ବିଶେଷ 2 ଦିନ ଧରି ମୋ ଉପରେ ଯେଉଁ ସବୁ ଚାଲିଛି କି ମୁଁ ଗୋଟେ ଝିଅ ସହିତ ରିଲେସନ୍ ରଖୁଛି, ସେଇଟା ମୋ ବ୍ୟକ୍ତିଗତ ହିସାବରେ ମୁଁ ମିଡ଼ିଆକୁ ଜଣେଇଛି, ପବ୍ଲିକ୍ ଜଣେଇଛି। ଏଇଥିପାଇଁ ଜଣେଇଛି କି ଦୀର୍ଘ ଦିନ ଧରି ମୁଁ ବହୁତ ଦୁର୍ବଳତା ଥିଲି, ମୋତେ ମେଣ୍ଟାଲି ଟର୍ଚର୍ ଦିଆଯାଉଥିଲା, ବାରମ୍ବାର ମୋତେ ବ୍ଲାକମେଲିଂ କରାଯାଉଥିଲା। ସେଇଟା କୋଇ ଅନ୍ୟ ପବ୍ଲିକ୍ କେହି ନୁହନ୍ତି, ଖୋଦ୍ ମୋ ଦିଦି, ବଡ଼ ଦିଦି ସରସ୍ୱତୀ ଚାନ୍ଦ। ଆଉ ଯେହେତୁ ମୋ ରିଲେସନସିପ୍ ପାଖାପାଖି 3 ବର୍ଷର, ତା ସମସ୍ତେ ଜାଣିଛନ୍ତି। ମୋ ଘର ଫ୍ୟାମିଲିଠୁ ଆରମ୍ଭ କରି ଝିଅର ଫ୍ୟାମିଲି, ଆମ ଗ୍ରାମବାସୀ ସମସ୍ତେ ଜାଣିଛନ୍ତି। କିନ୍ତୁ ଏଇ ଜିନିଷଟି ପବ୍ଲିକରେ କେବେ ନ କହିବା ପାଇଁ ବା କେହି ନ ଜାଣିବା ପାଇଁ ବାରମ୍ବାର ମୋ ଦିଦି ମୋତେ ସବୁବେଳେ ଧମକ ଦେଉଥିଲେ କି ଯଦି କୌଣସି ମୁଁ ଯେତେବେଳେ କିଛି ଗୋଟେ ଭୁଲ କାମ କରିଯାଉଥିଲି କି ଘର ସିଚୁଏସନ୍ ପାଇଁ କୌଣସି ଅର୍ଥ ଦେବାରେ କେଉଁଥିରେ ବିଳମ୍ବ କରୁଥିଲି, ତ ବାରମ୍ବାର ମୋତେ ଧମକ ଦେଉଥିଲେ କି ଯଦି ତୁ ପଇସା ନ ଦେବୁ, ତାହେଲେ ତୋ ଏଇଟା ମୁଁ ସାରା ମିଡ଼ିଆକୁ ଦେଇଦେବି ଆଉ ତୋତେ ବ୍ଲେମ୍ କରିଦେବି। ତୁ ଯେହେତୁ ଏତେ ଗୋଟେ ବଡ଼ କ୍ରୀଡ଼ାବିତ୍ ଆଉ ତୋ ପ୍ରତି ସମସ୍ତଙ୍କ ଭଲ ପାଇବା ଅଛି, ସମସ୍ତଙ୍କ ଭଲ ପାଇବା ଛିନ୍ନ ହେଇଯିବ, ତୁ ବହୁତ ଭାଙ୍ଗି ପଡ଼ିବୁ ଆଉ ତୁ ଖେଳରେ କନସେନ୍ଟ୍ରେଟ୍ କରିପାରିବୁନି। ତ ବହୁତ ବିଭିନ୍ନ ପ୍ରକାର ମୋତେ ଧମକ ଦିଅନ୍ତି। ତ ସେଇ ହିସାବରେ ମୁଁ ଯେତିକି ଯାହା ପାରେ ମୋ ଦିଦିକୁ ମୁଁ ପଇସା ଦିଏ ବା କ୍ୟାସ୍ ଦିଏ, ଯେକୌଣସି ଯେଉଁ କାମ କରିବା ପାଇଁ କୁହନ୍ତି କରେ। ମଝିରେ କିଛି ଦିନ ତଳେ ସେମିତି ମୋତେ ବହୁତ ବଡ଼ ପ୍ରେସର୍ ପକାଇଥିଲେ, ଯାହାଫଳରେ ଭୁବନେଶ୍ୱର ରୁମ୍ରେ ଥିଲାବେଳେ ସେ ଆସି ମୋତେ ମାରଧର ମଧ୍ୟ କରିଥିଲେ। ସେଇ ବିଷୟରେ ମୁଁ ପୋଲିସରେ ମଧ୍ୟ ଆଲିଗେସନ୍ ଲଗାଇଥିଲି କିଟ୍ ସ୍କୋୟାର ପୋଲିସ ଷ୍ଟେସନରେ। କିନ୍ତୁ ସେଠିକାର ପୋଲିସ ଅଫିସର ତାକୁ ବୁଝାସୁଝା କରି ମୋ ଘରୁ ତାକୁ ବିଦା କରିଦେଇଥିଲେ, ସେ ଗାଁକୁ ପଳାଇଥିଲେ। କିନ୍ତୁ ତାର ସେଇ ରାଗ କେମିତି ପ୍ରତିଶୋଧ ନେବ, କେମିତି ବଦଲା ନେବ, ସେଇ ଉଦ୍ଦେଶ୍ୟ ନେଇକି ସେ ମୋ ପଛରେ ଲାଗିଲେ, ସବୁବେଳେ ମୋତେ ଧମକ ଦେଲେ କି ବିଗତ ଏଇ କିଛି ଦିନ ମାସେ 2 ମାସ ତଳେ ମୋତେ 25 ଲାଖ ଟଙ୍କାର ଦାବି କଲେ କି ତୁ ମୋର ନିହାତି ଟଙ୍କା ଦରକାର, ତୁ ମୋତେ ଦେ, ନଚେତ ତୋର ବ୍ଲେମ୍ଟା ମୁଁ କରିଦେବି ପୁରା ପବ୍ଲିକରେ। ଯେଉଁ ଗଣମାଧ୍ୟମ ବାରମ୍ବାର ନ୍ୟୁଜ୍ ଦେଖାଉଥାଏ କି ଦୂତୀଙ୍କ ମା ଏମିତି ତାକୁ କହୁଛନ୍ତି ଆଉ ତାଙ୍କ ନାନୀ ଏଇଭଳିଆ ବିରୋଧ କରୁଛନ୍ତି, ସପୋର୍ଟ କରୁନାହାନ୍ତି, ତ କେବଳ ମୋ ଫ୍ୟାମିଲି କ'ଣ କେବଳ ମୋ ନାନୀ ଆଉ ମୋ ମା ଥିଲେ, ମୋ ବାପା ନଥିଲେ ନା ମୋ 3 ଜଣ ଭଉଣୀ ନଥିଲେ? ମୋ ଭଉଣୀ, ମୋ ପରିବାରରେ 6 ଜଣ ଭଉଣୀ, ବାପା ମା, ଟୋଟାଲ୍ 9 ଜଣ ପରିବାର। କେବଳ ଦିଦିଙ୍କୁ ଆଉ ମାଆଙ୍କୁ ଛାଡ଼ିଦେଲେ ଆଉ ଅନ୍ୟମାନେ କାହିଁ ବାଇଟ୍ ଦେଲେନି? କ'ଣ ସେମାନେ ମୋ ରକ୍ତର ସମ୍ପର୍କୀୟ ନୁହନ୍ତି ନା ମୋ ଉପରେ କିଛି କହିବା ପାଇଁ ଚାହୁଁନଥିଲେ? ଯଦି ବାରମ୍ବାର ମିଡ଼ିଆ ଦେଖେଇଲେ, ତା ଦେହରେ ବାରମ୍ବାର ମୋ ମା ଆଲିଗେସନ୍ ଛାଡ଼ିଛନ୍ତି କି ଦ୍ୱିତୀୟ ମୋ ପାଇଁ କିଛି କରିନାହାନ୍ତି, ସେ ମୋତେ ଭିକାରୀ କରିଦେବେ, ସେ ମୋତେ ପଇସା ଦେଉନାହାନ୍ତି। ତ ଆପଣ ଯେଉଁ ମିଡ଼ିଆ ଭାଇମାନେ ଅଛନ୍ତି, ଆପଣ ମୋ କ୍ୟାରିୟରକୁ ଥରେ ଦେଖିଦିଅନ୍ତୁ, ପୂର୍ବକୁ ଯାଇକି ଦେଖନ୍ତୁ। 2014ରେ ମୋ ଥରେ ମୋର ଆଲିଗେସନ୍ ଲାଗିଲା, ଯାହାଫଳରେ ମୁଁ କୌଣସି ଖେଳରେ ପାର୍ଟିସିପେଟ୍ କରିପାରିଲିନି। ତାକୁ ସଂଘର୍ଷ କରି କ୍ରୀଡ଼ା କ୍ଷେତ୍ରକୁ ଫେରିବା ପାଇଁ ମୋତେ ଲାଗିଗଲା 2 ବର୍ଷ। 2015 ପରେ 16ରେ ମୁଁ ରିଓ ଅଲିମ୍ପିକରେ କ୍ୱାଲିଫାଇ କରିକି ଯେଉଁଟା ପାର୍ଟିସିପେଟ୍ କଲି, ସେତେବେଳେ ମୋତେ କୌଣସି ଆର୍ଥିକ ସହାୟତା ମିଳିନଥିଲା କି କୌଣସି ସରକାରୀ ଜବ୍ ବି ମୋତେ ମିଳିନଥିଲା। 2017ରେ ମୋତେ ଓଏମ୍ସିରେ ଜବ୍ ମିଳିଲା ଆଉ ମୋର ମାସିକ ସାଲାରୀ ଥିଲା ଜମା 30,000 ଟଙ୍କା। ତା ସହିତ ଯେତେବେଳେ 2018ରେ ମୁଁ ଭଲ ପରଫର୍ମାନ୍ସ କଲି, ଖେଳ କଲି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସାର୍ ଖୁସି ହେଇକି ମୋତେ ମୋ ପାରିଶ୍ରମିକ ଫଳ ମୋତେ 3 କୋଟି ଟଙ୍କାରେ ଡିକ୍ଲାର ଦେଲେ। ଆଉ ସେଇ ଟଙ୍କାରେ ମୋ ବାପା ମାଆଙ୍କ ପାଇଁ ଯେଉଁ ସ୍ୱପ୍ନ ଥିଲା କି ଗୋଟେ ଝିଅ ହିସାବରେ ମୋ ବାପା ମାଆଙ୍କର କର୍ତ୍ତବ୍ୟ ଯେଉଁ ଅଛି, ମୁଁ ଯେଉଁ ଘର ଦ୍ୱାର କରିବି, ବାପାଙ୍କର ଯେଉଁ ସ୍ୱପ୍ନ ଅଛି ଗୋଟେ ଘର କରିବି, ଛୁଆମାନଙ୍କ ପାଠ ପଢ଼ା ସବୁ ମୁଁ ପୁରା କରିଛି। ମୋ ବ୍ୟକ୍ତିଗତ ହିସାବରେ ଯେତିକି ପାରିଛି ସେତିକି କରିଛି। ବାପା ମାଆଙ୍କ ପାଇଁ ଗୋଟେ 3 ମାଳ ଗୋଟେ ଲକ୍ଜରୀ ଭଳିଆ ରୁମ୍ ଆପଣ ତିଆରି କରିଛି। ଆପଣ କେବେ ଯାଇକି ଆମ ଗାଁରେ ମୋ ବାପା ମାଆଙ୍କୁ ଦେଖିପାରିବେ, ଘର ଦେଖିପାରିବେ। ଯଦି ମୁଁ କୌଣସି ଭୁଲ ବାଟକୁ ଯାଉଥାଏ, ଯଦି ମୋ ଏଇଟା ମୋ ହକ୍, ଯଦି ମୁଁ ଜଣକୁ ପସନ୍ଦ କଲି, ମୁଁ ତା ସହିତ ଜୀବନସାଥୀ ବାଛିବା ପାଇଁ ଯଦି ମୋର ହୋଇଥାଏ, ତାହେଲେ ଘର ଲୋକଙ୍କର ପ୍ରଥମ ଅଧିକାର ଥିଲା କି ମୋତେ ଡାକିକି ମୋତେ ବୁଝେଇଥାନ୍ତେ କି ଯେଉଁ ବାଟରେ ଯାଉ ସେଇଟା ଠିକ୍ ରାସ୍ତା ନୁହେଁ, କି କିଛି ମୋତେ ଗୋଟେ ସଜେସନ୍ ଦେଇଥାନ୍ତେ। କିନ୍ତୁ ଡାଇରେକ୍ଟ ମୋତେ କଣ୍ଟାକ୍ଟ ନ କରି, ମୋତେ କିଛି ନ କହି ଡାଇରେକ୍ଟ ମିଡ଼ିଆକୁ ଘରର ପାରିବାରିକ ସମ୍ପର୍କକୁ ନେଇ ଚର୍ଚ୍ଚା କରିଛନ୍ତି। ତ ସେଇଟା ମୋ ପାଇଁ ବହୁତ ଦୁଃଖର କାରଣ, ପୁରା କଷ୍ଟ। ଯେଉଁ ପିଲା ଆପଣ ଦେଖିଥିବେ ଫେସବୁକ୍ରେ ଦୁଇ ଦୁଇ ଥର ମୋ ଷ୍ଟୋରି ମୁଁ ଅପଡ଼େଟ୍ କରିଥିଲି, ଯେଉଁଟା ମୋ ମନରୁ ଲେଖିଥିଲି, ମୁଁ କାହାର କପି କି କାହାର ପେଷ୍ଟ ମୁଁ କରିନି। କେତେ କଷ୍ଟ, ଛୁଆବେଳରେ ମୁଁ ଗାଈ ଗୁଅକୁ ଶୁଖେଇକି ଢାବାମାନଙ୍କରେ ବିକେ, ସେଇଥିରୁ ଯେଉଁ ପଇସା ଆସେ ସେଥିରେ ମୋ ଖେଳ ପାଇଁ ଗୋଟେ ଜୋତାଟେ ହେଉ ବା କୌଣସି ଫ୍ରୁଟ୍, ସେଇଟା ମୁଁ ନିଜ ପାଇଁ କିଣେ। ତାପରେ ପଡ଼ିଆ ନଥାଏ ବୋଲି ଦୌଡ଼ିବା ପାଇଁ ନଈ କୂଳରେ ଗଲେ ବାଲି ଉପରେ ମୁଁ ଦୌଡ଼େ, ରୋଡ଼ରେ ଦୌଡ଼େ। କେତେ କଷ୍ଟ। ଭୁବନେଶ୍ୱର ଆସିବା ପାଇଁ ମୋ ପାଖରେ ପଇସା ନଥାଏ, ମାଆକୁ ମାଗିଥିଲି 5 ଟଙ୍କା, ସିଏ ବି 5 ଟଙ୍କା, ମୋ 10 ଟଙ୍କା। ସବୁ ଷ୍ଟୋରି ଆପଣ ପଢ଼ିଥିବେ। କେତେ ଷ୍ଟ୍ରଗଲ୍ ଲାଇଫ୍ କରିକି ମୁଁ ଆଗକୁ ଆସିଛି। ତାପରେ ବି ବାରମ୍ବାର ମୋ ମାଇଣ୍ଡରେ ପ୍ରେସର୍, ତଥାପି ଦୁନିଆ ମୋତେ ଶେଷରେ ପୁଅ ବୋଲି ଘୋଷଣା କରିଦେଲା। ମୋ ଉପରେ ବହୁତ ବଡ଼ ଆଲିଗେସନ୍ ଲଗାଇଦେଲା କି ମୋ ଦେହରେ ପୁରୁଷ ହରମୋନ୍ ଅଛି, ମୁଁ ଗୋଟେ ପୁଅ। ତା ପାଇଁ ମଧ୍ୟ ମୋତେ ସଂଘର୍ଷ କରିବା ପାଇଁ 2 ବର୍ଷ ଲାଗିଲା। ଏତେ ସବୁ କଲା ପରେ ବି ଯଦି ଯେଉଁ ଫ୍ୟାମିଲି ମୋତେ ଏତେ ଭଲ ପାଏ, ମୁଁ ତାଙ୍କୁ ଏତେ ଭଲ ପାଏ, ସେଇ ଫ୍ୟାମିଲି ଯଦି ମୋ ବିଷୟରେ ଏମିତି ପବ୍ଲିକକୁ ଆଣିବେ, ଯେଉଁ ପବ୍ଲିକଙ୍କର ଭଲ ପାଇବା ଯେଉଁ ସେଇଟା ମୋତେ ବଦନାମ କରନି, ବଦନାମ ହେଲେ ଓଡ଼ିଶା ବଦନାମ ହେଉଛି। ଆପଣ ଯେତେବେଳେ ବାରମ୍ବାର ନ୍ୟୁଜ୍ ଚଲାଉଛନ୍ତି, ହେଡ଼ିଂ ଚଲାଉଛନ୍ତି, ବ୍ରେକିଂ ଚଲାଉଛନ୍ତି, ଏହାଦ୍ୱାରା ମୁଁ ଗୋଟେ ଇଣ୍ଟରନ୍ୟାସନାଲ୍ ଫିଗର, ଏହା ନ୍ୟୁଜ୍ ବାରମ୍ବାର ଓଡ଼ିଶା ବାହାର ତଥା ଭାରତ ବାହାରକୁ ମଧ୍ୟ ଯାଉଛି, ଯାହାଦ୍ୱାରା ଓଡ଼ିଶା ବଦନାମ ହେଉଛି। ଏଥିରେ ମୁଁ ବଦନାମ ହେଉନି। ଯେଉଁ ମାଆ ମାନେ ଦିନେ ମୋତେ ଆଇକନ୍ ବୋଲି ଭାବୁଥିଲେ, ତାଙ୍କ ପିଲାମାନଙ୍କୁ ବୁଝାଉଥିଲେ କି ଦେଖ ଦୂତି ଚାନ୍ଦ ଭଳିଆ ତୁମେ ଦୌଡ଼, ତୁମେ ଦେଶ ପାଇଁ ନାଁ କର, ଓଡ଼ିଶା ପାଇଁ ନାଁ କର, ତାଙ୍କ ବାପା ମା ସେ କେତେ ସ୍ୱପ୍ନ ଦେଖିଛନ୍ତି, କେତେ କରିଛନ୍ତି। କିନ୍ତୁ ସେ ଯେତେବେଳେ ଜାଣିବେ ଯେ ତା ମାଆକୁ ସେ ଖାଇବାକୁ ଦେଉନାହାନ୍ତି, ତାକୁ ଭିକ ମାଗିବା ପାଇଁ କହୁଛନ୍ତି, ତାକୁ ପଇସା ଦେଉନାହାନ୍ତି, ତ ସେତେବେଳେ ପିଲାଙ୍କୁ ସେ କେଉଁ ଉଦାହରଣଟା ଦେବେ? ତ ଏଇସବୁ ଜିନିଷ ଜାଣିଲା ପରେ ମୁଁ ମେଣ୍ଟାଲି ବହୁତ ପ୍ରେସର୍ ହେଇଯାଇଛି, ଯାହାଫଳରେ ମୁଁ ଟ୍ରେନିଂରେ ଫୋକସ୍ କରିପାରୁନି। ରିସେଣ୍ଟ ଏବେ ଜୁଲାଇରେ ମୁଁ ଖେଳିବା ପାଇଁ ଯିବାକୁ ବାହାରିଛି, ଯେଉଁଟା ମୁଁ ଟ୍ରେନିଂ ଠିକ୍ସେ କରିପାରୁନି। ଯେହେତୁ ମୁଁ ହାଇଦ୍ରାବାଦରେ ରହି ଟ୍ରେନିଂ କରୁଥିଲି, ତ ଏହାର ଯେଉଁ ଟିଭି ଗଣମାଧ୍ୟମ ଯାହା ଚାଲୁଥିଲା ବା ରେଡ଼ିଓ ଯେଉଁ ପେପରରେ ଯାହା ବାହାରୁଥିଲା, ତା ହୁଏତ ମୁଁ ଅଳ୍ପ ବହୁତ ଦେଖୁଥିଲି, କିନ୍ତୁ ବହୁତ ମେଣ୍ଟାଲି ପ୍ରେସର୍ ହେଇଥିଲି। ସେ ସମୟ ମୋତେ ଆଶ୍ୱାସନା ଦେବା ପାଇଁ କେହି ବି ନଥିଲେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ ଅନୁଷ୍ଠାନ ସହିତ ମୁଁ ଜଡ଼ିତ, କିଟ୍ ୟୁନିଭର୍ସିଟି ବା ଡକ୍ଟର ଅଚ୍ୟୁତ ଫାଉଣ୍ଡର ଯେଉଁ ଡକ୍ଟର ଅଚ୍ୟୁତ ସାମନ୍ତ ସାର୍, ଯେଉଁ ମୋତେ ଛୋଟରୁ ଆଜି ପର୍ଯ୍ୟନ୍ତ ହାତ ଧରି ବାଟ ଚଲେଇଛନ୍ତି, ଏ ଲେବୁଲକୁ ଆସିବା ପାଇଁ ମୋତେ ସହଯୋଗ କରିଛନ୍ତି, ତାଙ୍କ ଉପରେ ମଧ୍ୟ ଛାଡ଼ି ନାହାନ୍ତି। କିଛି ଲୋକ ତ ପ୍ରେସରାଇଜ୍ କରି ମୋ ବାପା ମୋ ମାଆଙ୍କ ଠାରୁ ସେଇଟା ବି ମଧ୍ୟ ବୟାନବାଜି କରାଇଛନ୍ତି, ମୋ ଦିଦିଙ୍କ ଠାରୁ କରାଇଛନ୍ତି କି ସେମାନେ ଷଡ଼ଯନ୍ତ୍ର କରୁଛନ୍ତି ମୋ ପ୍ରପର୍ଟି ନେବା ପାଇଁ। ଆରେ, ଯିଏ ଶହେ ଶହେ କୋଟି ଟଙ୍କାର ମାଲିକ, ସିଏ କ'ଣ ମୋ ପ୍ରପର୍ଟି ନେବ? ମୋତେ ତ ସିଏ ଓଲଟି ମୋତେ ପ୍ରପର୍ଟି ଦେଇ ଦେଇଛନ୍ତି। ତାଙ୍କର ଆଶୀର୍ବାଦ ନଥିଲେ, ସହଯୋଗ ନଥିଲେ, ଯଦି ଆଶୀର୍ବାଦ ସହଯୋଗ ନଥାନ୍ତି, ହୁଏତ ଆଜି ମୁଁ ଏ ସ୍ତରକୁ ପହଞ୍ଚି ପାରିନଥାନ୍ତି। ଖାଲି ବାପା ମାଆଙ୍କ ଜନ୍ମ କରିଦେଲେ ଯେ ତାଙ୍କ କର୍ତ୍ତବ୍ୟ ସରିଯାଏ, ସେଇଟା ଭୁଲ ଧାରଣା। ସମସ୍ତଙ୍କ ଅଧିକାର ଅଛି ଗୋଟେ ପିଲାକୁ ନିଜ କ୍ୟାରିୟରକୁ ବଞ୍ଚେଇବା ପାଇଁ, ନିଜ ଉପରକୁ ଉଠିବା ପାଇଁ। ତାପରେ ପିଲା ତାର ଜୀବନସାଥୀ ନେଇ କାହା ସହିତ ବଞ୍ଚିବ, ସେଇଟା ତାର ବ୍ୟକ୍ତିଗତ। ଆଉ ମୋର ଯେଉଁଟା ବ୍ୟକ୍ତିଗତ, ସେଇଟା ମୁଁ ଅଲରେଡ଼ି କହିସାରିଛି। ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୁଁ ଯାହା ଯାହା କହିଲି ତାର କିଛି ଆନ୍ସର୍ ମୋତେ ମିଳିବା ଦରକାର। ମୁଁ ଯାହା ଟିଭି ମାଧ୍ୟମରେ ଦେଖିଛି, କେବଳ ଓଟିଭି ତାର ଲୋଗୋ ସବୁବେଳେ ବାଇଟ୍ ନେବାର ଦେଖିଛି। ମୋ ଝିଅ ଯେଉଁ ମୋ ପାର୍ଟନର ଯିଏ, ତାର ମଧ୍ୟ ବାପା ମାଆଙ୍କ ସହିତ ବାଇଟ୍ ଯେତେବେଳେ ଯାଇଛି, ଓଟିଭିର ଲୋଗୋ ଯାଇଛି। କେବଳ ମୋତେ ଲାଗୁଛି ସେ ଟିଭି ମାଧ୍ୟମରେ ତାଙ୍କୁ କିଏ ପ୍ରେସରାଇଜ୍ କରିଥିବେ, କୌଣସି ରିପୋର୍ଟର ତାଙ୍କୁ ପ୍ରେସରାଇଜ୍ କରିଥିବେ କିମ୍ବା କୌଣସି ପ୍ରଲୋଭିତ ଦେଖିଥିବେ, ଯାହାଫଳରେ ସେମାନେ ନିଜର ସ୍ୱଇଚ୍ଛା ନ ହେଇକି ମଧ୍ୟ ସେ ବାଇଟ୍ ଦେବାରେ ବାଧ୍ୟ ହେଇଛନ୍ତି।
ରିପୋର୍ଟର ପ୍ରେସରାଇଜ କରିଛି ବୋଲି ଆପଣ କେମିତି କହିପାରୁଛନ୍ତି?
ସେଇଟା ଅଛି, ଆପଣ ଜାଣିଥିବେ, ପ୍ରତ୍ୟେକ କଣ୍ଟ୍ରୋଭର୍ସି ମଧ୍ୟରେ ଗୋଟେ ଟିଭି ଚ୍ୟାନେଲ୍ ଯେଉଁଟାକି ବାରମ୍ବାର ସେ ମୋ ଉପରେ କଣ୍ଟ୍ରୋଭର୍ସି ଚଲାଏ। ଆପଣ ରିସେଣ୍ଟ ପ୍ରତିବର୍ଷ ଦେଖନ୍ତୁ, ଯେତେବେଳେ ଜେଣ୍ଡର ଟେଷ୍ଟ ମୋର ଆରମ୍ଭ ହେଇଥିଲା, ବ୍ରେକିଂ କ'ଣ ଚଲାଏ, ଦ୍ୱିତୀ ଝିଅ ନା ପୁଅ, କେତେ ବଡ଼ ବ୍ଲେମ୍ କରିଥିଲେ ମୋତେ। ତାପରେ ମୁଁ ଯେତେବେଳେ ପୁଣି ରିକଭରି କରିକି ଆସିଲି, କାହିଁ ସେତେବେଳେ ତ ଚଲେଇଲେନି କି ଦ୍ୱିତୀୟ ଆଜି ରିକଭରି ହେଲେ, ଆଜି ଏମିତି ପ୍ରୁଭ୍ କଲେ ଗଲେ। ଯଦି ଇଲେକ୍ସନ୍ ଟାଇମ୍ ଆପଣ ଦେଖନ୍ତୁ, ମୁଁ ସମାଧାନ, କିନ୍ତୁ ତାକୁ ବ୍ରେକିଂ ଚଲେଇଲେ। ଆପଣ ନିଜେ ହିଁ ଥିବେ, ଆପଣ ନିଜେ ମୋତେ ଫୋନ୍ କଲେ, ଦ୍ୱିତୀୟ ଭଳିଆ ନ୍ୟୁଜ୍ କରିବା ପାଇଁ ଚାହୁଁଛି। ମୁଁ ଆପଣଙ୍କୁ କେତେ ରିକ୍ୱେଷ୍ଟ କରିଥିଲି କି ଏଇଟା ମୋର ବ୍ୟକ୍ତିଗତ, ଆପଣ ନ୍ୟୁଜ୍ କରନ୍ତୁନି, କିନ୍ତୁ ଆପଣ ଶୁଣିଲେନି, ବାରମ୍ବାର ବ୍ରେକିଂ ଚଲେଇଲେ। ତାପରେ ଆପଣଙ୍କ ଅନ୍ୟ ମିଡ଼ିଆ ମାନେ ଆରମ୍ଭ କଲେ, କିନ୍ତୁ ସେଟା ମୁଁ ବାରମ୍ବାର ବି କହିଲି କି ଏଇଟା ରାଜନୀତି କରିବା ଉଚିତ ନୁହେଁ, କିନ୍ତୁ ଚାଲିଲା। ଗୋଟେ ଯେଉଁ ଗଣମାଧ୍ୟମ ଯାଇକି ପଛରେ ମୋର ଲାଗିଛି। କିନ୍ତୁ ମୁଁ ଏତିକି ଖାଲି ଏତିକି ରିକ୍ୱେଷ୍ଟ କରିବି, ଆପଣ କାହା ସହିତ କ'ଣ ବ୍ୟକ୍ତିଗତ ଶତ୍ରୁତା ଅଛି ସେଇଟା କରନ୍ତୁ, କିନ୍ତୁ ମୋତେ କାହିଁ ଗୋଟେ ଅସ୍ତ୍ର ବୋଲି ଭାବୁଛନ୍ତି? ମୁଁ ତ ଗୋଟେ ଓଡ଼ିଶାର ଆଇକନ୍, ମୁଁ ଓଡ଼ିଶା ପାଇଁ ପରିଶ୍ରମ କରୁଛି, ଓଡ଼ିଶା ପାଇଁ ଖେଳୁଛି, ଦେଶ ପାଇଁ ନାଁ କରୁଛି।
ଆପଣଙ୍କ ପାଇଁ ପର୍ସନାଲ ଗୋଟେ କ୍ୱେଶ୍ଚିନ୍, ଆପଣ କାହିଁ ଥିଙ୍କ କଲେ ନ୍ୟାସନାଲ ମିଡିଆରେ ଏଇଟା କରିବା ପାଇଁ, ଟୁ ଗେଟ୍ ମୋର୍ ମାଇଲେଜ?
ସେଇଟା ମୋର ନ୍ୟାସନାଲ୍ ମିଡ଼ିଆକୁ ଦେବି କି ଓଡ଼ିଶା ମିଡ଼ିଆକୁ ଦେବି କି ଇଣ୍ଟରନ୍ୟାସନାଲ୍ ମିଡ଼ିଆ, ସେଇଟା ମୋ ଉପରେ ବ୍ୟକ୍ତିଗତ। କାହିଁକିନା ମୁଁ ହେଉଛି ଭାରତର ଆଇକନ୍, ମୁଁ ଖାଲି ଓଡ଼ିଶାର ନୁହେଁ।